ଦେବକୀ ଏବଂ ବସୁଦେବ କଂସ ବନ୍ଦୀ ଘରେ ବାନ୍ଧି କରି
ହଁ ହଁ।
ସେଇ ସମୟରେ ଛଡ଼ ଗର୍ଭବତୀ କଂସ ଦେବକୀର ସନ୍ତାନକୁ ବିନାଶ କରିଥାଏ। ତ ଗୋଳକ ବିହାରୀ ବିଷ୍ଣୁ ସହି ପାଇଲେ ଦେବକୀର କଷ୍ଟକୁ। ଆଉ କାଣା କଲେ?
କାଣା କଲେ?
ହେ ମା ଦେବକୀ, ତମର ତ ଛଡ଼ ଗର୍ଭବତୀ କଂସ ବିନାଶ କଲା।
ହଁ ହଁ। ଆଚ୍ଛା।
ହେଲେ ତମର ଶତ୍ରୁକୁ ମୁଇଁ ବିନାଶ କଲି।
ହଁ ହଁ।
ତମର ଅଷ୍ଟମ ଗର୍ଭରେ ମତେ ଜାଗା ଦିଅ ମା।
ହଏ ଗୋ।
ଅଷ୍ଟମ ଗର୍ଭରେ ଜନ୍ମ ହେଇକରି ତମର ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବି।
ହଏ ହଏ।
ହୋ, ଯେତେବେଳେ ମାତା ଗର୍ଭ ହୋଇଲେ ଜନମ, ସତ ଦିନ ସତ ରାତି ଅନ୍ଧକାର ଜାଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୃଷ୍ଣଙ୍କ ଜନ୍ମ ବାରତା କେହି ନ ଜାଣନ୍ତି। ସେତେବେଳେ ଅଷ୍ଟଜନ ଚେତା ରହିଛନ୍ତି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବ୍ରହ୍ମା ଇନ୍ଦ୍ର ଚିତ୍ରସେନ ନାରଦ ବିଜାନ। ଦେବକୀ ବସୁଦେବ ଉଗ୍ରସେନ ପୁଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମଖା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ।
ହଁ ହଁ।
ଦେବକୀର ଗର୍ଭରୁ ପ୍ରଭୁ ହୋଇଲେ ଜନମ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ ଦେବକୀଙ୍କର ଜନ୍ମ ହେଲେ, ଭଗବାନ ଶ୍ରୀକୃଷ୍ଣଙ୍କର ନାଭିରୁ ଆମେ ଯେତେବେଳେ ଜନ୍ମ ହେସୁ, ନେଲୁଆଟା ହେସି। ଆମର ଭାଷାରେ ନେଲୁଆ କୁହାଯାଏ।
ହଏ ଗୋ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ନାଭି ଥିଲା 21 ହାତ ନୁହେଁ, 21 ଆଙ୍ଗୁଳି। ତ 14 ଆଙ୍ଗୁଳିକେ କାଟିଦେଲେ ଆଉ ଭୂମିରେ ପୋତିଦେଲେ ଭଗବାନ ଶ୍ରୀକୃଷ୍ଣଙ୍କର ନାଭି କମଳ।
ହଏ ହଏ।
ତ ସେଇ 14 ଆଙ୍ଗୁଳଟା କାଣା ହେଇଥିଲା ଜାଣିଛ?
କାଣା ହେଲା?
ଆଗୋ ସୁଶ୍ଵେତ ସର୍ପ ରୂପରେ ଜନ୍ମ ହୋଇଲା। ଖାଣ୍ଡବ ବନରେ ଯାଇ ସେହି ରହିଲା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଭଗବାନ ଶ୍ରୀକୃଷ୍ଣଙ୍କର ନାଭି ଯେତେବେଳେ 14 ଆଙ୍ଗୁଲି କାଟିଦେଲେ ଆଉ ଭୂମିରେ ପୋତିଦେଲେ, ସେଇ 14 ଆଙ୍ଗୁଲର ଗୋଟେ ସର୍ପ ଜନ୍ମ ହେଲା।
ହେଲା ଗୋ।
ସେ ସର୍ପର ନାମ ହଉଛି ସୁଶେକ ସର୍ପ।
ହଇ, ହଇ।
ଆଉ ସେଇ ସୁଶେକ ସର୍ପ ଯାଇକରି ଖାଣ୍ଡବ ବନରେ ଘର ଗାଡ଼ି କରି ସେ ରହିଥିଲା।
ରହିଥିଲା।
ତ ଯେ ଗୋଟେ ଦିନର ଘଟଣା କାଣା ହେଲା?
କାଣା ହେଲା?
ଆଗ ପାଶା ଖେଳ ଖେଳି ଦେଖ ସେ ପଞ୍ଚ ପାଣ୍ଡବ। ଗୁପ୍ତ ବନବାସ ଗଲେ ଏହି କଥା ସତ୍ୟ। ସିଆ ରାମ, ସିଆ ରାମ, ଜୟ ଜୟ ରାମ, ରାମ, ସିଆ ରାମ, ସିଆ ରାମ, ଜୟ ଜୟ ରାମ। ଦିନେ ଦୁର୍ଯ୍ୟୋଧନ ସଙ୍ଗେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳିଲେ।
ହଁ, ହଁ।
ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା।
କାଇଁ ନିୟମ?
ଯିଏ ଯଦି ପାଶା ଖେଳରେ ହାରିଯିବା, ସେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ତ ପଞ୍ଚ ପାଣ୍ଡବ ଯେତେବେଳେ ପାଶା ଖେଳ ଖେଳିକି ହାରି ଯାଇଛନ୍, 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଗଲେ।
ହଇ, ହଇ। ହଁ, ହଁ।
କେମିତି ଗଲେ? ବିରାଟ ରାଜ୍ୟରେ। ବିରାଟ ରାଜା ଘରକେ ସେମାନେ ବନବାସ ଯାଇଛନ୍।
ଯାଇଛନ୍।
ତ ବନବାସ ଯିବାର ଆଗରୁ ପଞ୍ଚ ପାଣ୍ଡବଙ୍କର ଦ୍ୱିତୀୟ ପାଣ୍ଡବ ହେଲେ ଅର୍ଜୁନ।
ହଇ ଗୋ।
ତ ଅର୍ଜୁନ ତାଙ୍କର ଅସ୍ତ୍ର ଶସ୍ତ୍ରକେ ଖାଣ୍ଡବ ବନରେ ଗୋଟେ ସିମେଲି ବୃକ୍ଷ ତଲେ ରଖିଦେଲେ।
ହଁ, ହଁ।
ଆଉ ସେଇ ସମୟରେ ଅଗ୍ନିକୁ ଲୁଦୁବୁଦୁ ବି ଆଦି ହେଇଗଲା। ତ ଅଗ୍ନିଶର ମାରିକରି ଖାଣ୍ଡବ ବନକେ ଅର୍ଜୁନ ଦହନ କରିଦେଲେ।
କରିଥିଲେ।
ତ ସେଇ ଖାଣ୍ଡବ ବନରେ ଲୁଚିକି ରହିଥିଲା ସୁଶେକ ସର୍ପ।
ହଁ, ହଁ।
ତ ଯେତେବେଳେ ଖାଣ୍ଡବ ବନଟା ଜଲି ପୋଡି କରି ପାଉଁଶ ହେଇଯାଇଛି, ତ ସେଇ ସୁଶେକ ସର୍ପ ମନରେ ଗର୍ବ କଲା।
ହଇ, ହଇ।
ବୋଲେ ମୁଇଁ ନିଶ୍ଚିନ୍ତ ଭାବରେ ପ୍ରତିଶୋଧ ନେବି। ଯେନ୍ ଜାଗାରେ ମୁଇଁ ବାସସ୍ଥାନ କରୁଥିଲି, ଆଜି ଅର୍ଜୁନ ଅଗ୍ନି ଶର ମାରିକରି ମୋର ଖାଣ୍ଡବ ବନକେ ଦହନ କରିଦେଇଛେ।
ହଁ, ହଁ।
ଆଜି ତ ସେ ତାର ଅସ୍ତ୍ର ଶସ୍ତ୍ର ସିମେଲି ବୃକ୍ଷରେ ରଖିଛେ, ଯେବେ ନା ଯେବେ ତ ଆଣି ଆସବା, ସେଇ ସୁଶେକ ସର୍ପକୁ ମୁଇଁ ଧ୍ୱଂସି କରି, ମୁଇଁ ତାକୁ ଅର୍ଜୁନକୁ ଧ୍ୱଂସି କରି ମୋର ପ୍ରତିଶୋଧ ନେବି ବୋଇଲେ।
ହଁ, ହଁ। ହଁ, ହଁ।
ତ ଯେତେବେଳେ ପଞ୍ଚ ପାଣ୍ଡବଙ୍କର ଗୁପ୍ତ ବନବାସ ସରିଗଲା, ସେଇ ସମୟରେ ଅସ୍ତ୍ର ଶସ୍ତ୍ର ଯେତେବେଳେ ଅର୍ଜୁନ ଆଣିଯିବାର କଥା, କେନକେ?
ହଇ, ହଇ। ହଁ, ହଁ।
ଖାଣ୍ଡବ ବନକେ।
ହଇ।
ତ ଇଆଡ଼େ ଜଗିଛି କିଏ? ସୁଶେକ ସର୍ପ ପ୍ରତିଶୋଧ ନେବା ପାଇଁ।
ହଁ, ହଁ।
ଅର୍ଜୁନকে ନିହାତି ଭାବରେ ମୁଇଁ ଧ୍ୱଂସିକେ ତାକୁ ମାରିବି, ଆଉ ମୋର ପ୍ରତିଶୋଧ ନେବି ବୋଲି। ତ ଯେନ୍ ଜାଗାରେ ଅର୍ଜୁନ ଅସ୍ତ୍ର ଶସ୍ତ୍ର ରଖିଥିଲେ, ଅର୍ଜୁନ ଆଣି ଯିବାର କଥା, ଅର୍ଜୁନ ନିଜେ କରି ଉତ୍ତରା କୁମାର ଯାଇଛନ୍।
ହଁ, ହଁ। ଯାଇଛନ୍।
ତ ଉତ୍ତରା କୁମାରକେ ଅର୍ଜୁନ ଭାବିକରି ସୁଶେକ ସର୍ପଟା ଧ୍ୱଂସି ଥିଲା। ସେ ଜାଗାରେ କେତେଟା ଜିନିଷ ବଞ୍ଚିଥିଲା ଜାଣିଛ?
କେତେଟା ଜିନିଷ?
ପାରିଜାତକ ପୁଷ୍ପ ଏବଂ ସୁଶେକ ସର୍ପ।
ସର୍ପ।
ଇ ଦୁଇ ଜଣ ଖାଣ୍ଡବ ବନରେ ବଞ୍ଚି ଯାଇଥିଲେ।
ହଁ, ହଁ।
ଆଉ ସବୁ ଖାଣ୍ଡବ ବନ ଦହନ ହେଇଯାଇଥିଲା।
ହେଇଯାଇଥିଲା।
ତ ଆଜ୍ଞା କାଣା, ଅଗ୍ନିରେ ଲୁଦୁବୁଦୁ ହେଲା ପରେ ଖାଣ୍ଡବ ବନ ଧ୍ୱଂସ ହେଇଗଲା।
ହଁ, ହଁ।
ନିଜେ ଅର୍ଜୁନ ଖାଣ୍ଡବ ବନକେ ଜାଳି ଦେଇଥିଲେ।
ହଇ ତ।
ତ ସେଇ ଖାଣ୍ଡବ ବନରେ ସୁଶେକ ସର୍ପ ପ୍ରତିଶୋଧ ନେବି, ଅର୍ଜୁନ ମୋର ଖାଣ୍ଡବ ବନକେ ଜାଳି ଦେଲା।
ହଁ, ହଁ।
ତ ମାତ୍ର ଦୁଇ ଜଣ ଖାଣ୍ଡବ ବନରେ ବଞ୍ଚି କରି ରହିଥିଲେ, ପାରିଜାତକ ପୁଷ୍ପ ଏବଂ ସୁଶେକ ସର୍ପ।
ହଇ ତ। ହଁ, ହଁ।
ତ ଅର୍ଜୁନ ନିଜେ କରି ସେ ଜାଗାକେ ଉତ୍ତରା କୁମାର ଯାଇଥିଲା।
ଯାଇଥିଲା।
ତ ଅର୍ଜୁନ ଭାବିକରି ସେ ସୁଶେକ ସର୍ପଟା ଉତ୍ତରା କୁମାରକେ ଧ୍ୱଂସି ଥିଲା।
ଧ୍ୱଂସି।
ବୁଝିପାରୁଛ ଆଜ୍ଞା କାଣା ଲେଖିଥିଲେ? ଖାଣ୍ଡବ ବନ କାଇଁ ହେଲା ଯେ ଦହନ ହେଇଥିଲା ଅର୍ଜୁନ ଅଗ୍ନିର ଲୁଦୁବୁଦିଆ କାରଣରୁ।
ହଁ, ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ। ହେଲେ ଏ ବନି, ଏଟା ତ ଗଲା ଖାଣ୍ଡବ ବନର କଥା।
ହଁ। ହଇ ଗୋ।
ହେଲେ ତମେ ମତେ କାହିଁ